ରାୟଗଡ଼ାରେ ପୁଣି ଟାଟା ପାୱାରର ଦାଦାଗିରି। ବସୁଧାରୁ କାଟିଦେଲା ବିଜୁଳି। ଦେଖନ୍ତୁ ଏଇ ଦୃଶ୍ୟକୁ। ଗାଁର ସମସ୍ତ ଲୋକଙ୍କ ଘର ସମ୍ମୁଖରେ ରଖାଯାଇଛି ଗୋଟେ ଗୋଟେ ନୀଳ ଡ୍ରମ୍, ଆଉ ସେଇ ଡ୍ରମ୍ରେ ଗଚ୍ଛିତ ରଖାଯାଇଛି ପାଣି। ଗାଁଠାରୁ 2 କିଲୋମିଟର ଦୂର ନାଗାବଳୀ ନଦୀରୁ ପାଣି ସଂଗ୍ରହ କରି ସାଇତି ରଖିଛନ୍ତି ଗାଁର ମାଆମାନେ। ଆଉ ଏପଟେ ଦେଖନ୍ତୁ, ସମସ୍ତଙ୍କ ଘର ଆଗରେ ପାଣି ପାଇପ୍ ସଂଯୋଗ ହୋଇଛି, ଟ୍ୟାପ୍ ବି ଲାଗିଛି। ଏବେ ଭାବୁଥିବେ ଏଥିରେ ତ ପାଣି ଆସୁଥିବ, ନଦୀ ପାଣିର ଆବଶ୍ୟକତା କ'ଣ? ହଁ ଆଜ୍ଞା, ପାଣି ଆସୁଥିଲା ବସୁଧା ଯୋଜନାରେ। ହେଲେ 2 ସପ୍ତାହ ହେବ ବସୁଧା ପାଣି ଟାଙ୍କିରୁ ବିଜୁଳି ବିଚ୍ଛିନ୍ନ କରିଛି ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାର। ଆଉ ତାର କାରଣ ଜାଣିବେ ଆପଣମାନେ ବି ତାଜୁବ ହୋଇଯିବେ।
ଆମକୁ ପାଣି ଅସୁବିଧା ସାର୍, ଏବେ 15 ଦିନ ହେଲା ପାଣି ଆସୁନି। ଆମେ କ'ଣ କରୁଛୁ, ଅଟୋ ଧରିକି ଯାଇକି ନଦୀରୁ ପାଣି ଆଣୁଛୁ। ନଦୀରୁ ପାଣି ଆଣିକି ସେ ଡ୍ରମ୍ ମାନଙ୍କରେ ପକେଇକି ଘରକୁ ନେଉଛୁ। ସେ କରେଣ୍ଟ ଅସୁବିଧା ବୋଲି କହିଲେ, କ'ଣ ଲାଇନ୍ ପଇସା ବାନ୍ଧି ନାହାନ୍ତି ବୋଲି କହିଲାକୁ କାଟି ଦେଇକି ପଳେଇଛନ୍ତି, ଆଉ ଆସିକିରି ଦଉନାହାନ୍ତି।
15 ଦିନ ହେଉଛି, ପାଣି ବିଲକୁଲ ମିଳୁନି। ନଦୀରେ ଯାଉଛୁ, ନଦୀରେ ଅଟୋରେ ଯାଉଛୁ, ଅଟୋରେ ଆଣିକରି ପାଣି ଡ୍ରମ୍ ଯାକ ଭର୍ତ୍ତି କରୁଛୁ, ସେଟା ରଖିକରି ସେଟା ବ୍ୟବହାର କରୁଛୁ ଆଜ୍ଞା। କରେଣ୍ଟ ନାହିଁ, ସେ କରେଣ୍ଟ ବାଲା ଆସିକରି କରେଣ୍ଟ କାଟିଦେଲା ଆଜ୍ଞା, ସେଟା ଯୋଗୁଁ ଅସୁବିଧା ହେଉଛି।
ତାର ଓହଳିଥିଲା ବୋଲି 6 ଲକ୍ଷ ଜରିମାନା। 16 ଦିନ ହେଲା ଗାଁ ଲୋକେ ଶୋଷିଲା। ମଟର ଲାଗି ପାଣି ଉଠିବା ବାବଦକୁ ଯାହା ବିଲ୍ ଆସେ ତାକୁ ପ୍ରତି ମାସର ଜମା କରିଦିଏ ପଞ୍ଚାୟତ କାର୍ଯ୍ୟାଳୟ। ହେଲେ ଟାଟାର ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍ଙ୍କ ଯାଞ୍ଚ ସମୟରେ ମଟର ଘରେ ଗୋଟିଏ ତାର ଝୁଲୁଥିବାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ସହିତ 6 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ଫାଇନ୍ ପଇଠ ନ କଲେ ବିଦ୍ୟୁତ ସଂଯୋଗ କରାଯିବ ନାହିଁ ବୋଲି କହିଛି ଟାଟା ପାୱାର। ହେଲେ ଏତେ ଟଙ୍କା ଆସିବ କେଉଁଠୁ, କାହିଁକି ଦେବୁ ବୋଲି ପ୍ରଶ୍ନ କରିଛି ପଞ୍ଚାୟତ। ଏପଟେ ପାଣିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାୟଗଡ଼ା ବ୍ଲକ କତାପେଟା ପଞ୍ଚାୟତ ଖଲିଗୁଡ଼ା ଗାଁର ଲୋକେ। ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କୁ ଭେଟିଛନ୍ତି। ବିଡିଓ କହିଛନ୍ତି ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ବସୁଧାରୁ ବିଦ୍ୟୁତ ବିଚ୍ଛିନ୍ନ ବେଆଇନ।
ପାଣି ପାଇଁ ବେଶୀ ଅସୁବିଧା ହେଇଯାଉଛି ସାର୍, ଖାଇବା ପାଇଁ ମିଶା ମିଳୁନାହିଁ। ପାଣି ଥିଲେ ସିନା ରାନ୍ଧିକି ଖାଇବୁ, ପାଣି ନଥିଲେ କେମିତି ରାନ୍ଧିକି ଖାଇବୁ ସାର୍? କରେଣ୍ଟ କାଟି ଦେଇଛନ୍ତି। ସରପଞ୍ଚ ଆଜ୍ଞା ପାଖକୁ ଗଲୁ, ତାଙ୍କେ କରେଣ୍ଟ ବିଲ୍ ବାନ୍ଧିଲେ ଯେ ଆସିନାହାନ୍ତି କରେଣ୍ଟ ବାଲା।
ଆମେ ଜାଣୁଥିଲୁ ଯେ ଆମର ପଞ୍ଚାୟତ ଦ୍ୱାରା କିଛିଟା ଭୁଲ ଥିବ, ବିଲ୍ କି ସବୁ ପଇଠ କରୁନଥିବ ବୋଲିକି। ହେଲେ ଯାଇକି ପଞ୍ଚାୟତର ଯାଇକି ପଚାରିବାରୁ ପଞ୍ଚାୟତର ଫୁଲ୍ ବିଲ୍ ସବୁ କ୍ଲିୟର ଅଛି, ଆମର କିଛି ପେଣ୍ଡିଂ ନାହିଁ ବୋଲି କହିଲେ। ଯଦି ଲାଇନ୍ଟା ଆମକୁ ଦେଉନାହାନ୍ତି, ନିଶ୍ଚୟ କାଲି ସକାଳକୁ ଆମେ ରାସ୍ତା ଉପରେ ଆନ୍ଦୋଳନକୁ ବସି ପଡ଼ିବୁ ରାସ୍ତା।
ହଠାତ୍ କେମିତି ଯାଇକି ସେ 6 ଲକ୍ଷ ପେନାଲ୍ଟି ପଡ଼ୁଛନ୍ତି, ସେଥିପାଇଁ ମୁଁ କହୁଥିଲି ଏତେ ଟଙ୍କା ପେନାଲ୍ଟି କେମିତି ପଡ଼ିବ, ଆମେ କୁଆଡ଼ୁ ବର୍ତ୍ତମାନ ଟଙ୍କା ତ ନାହିଁ। ସେଥିପାଇଁ ମୁଁ ଚେଷ୍ଟା କରୁଛି ସେମାନଙ୍କ ଅଫିସର ସହିତ କଥାବାର୍ତ୍ତା ହେଇକି ଟଙ୍କାଟା କମେଇବା ପାଇଁ ଚେଷ୍ଟା କରୁଛି। ତା ପରବର୍ତ୍ତୀ ସମୟରେ ଆମେ ଟଙ୍କା ବାନ୍ଧିବୁ କି କ'ଣ ମୁଁ ଜିଲ୍ଲାପାଳଙ୍କୁ ଜଣେଇବି, ତାପରେ ଟଙ୍କା ବାନ୍ଧିବୁ, ତାପରେ ଲୋକଙ୍କୁ ପାଣି ବ୍ୟବସ୍ଥା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ରାୟଗଡ଼ା ସହରଠାରୁ ମାତ୍ର 2 କିଲୋମିଟର ଦୂରରେ 326 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ଖଲିଗୁଡ଼ା ଗାଁ। ଗାଁର 4ଟି ସାହିରେ ବସବାସ କରନ୍ତି 250ଟି ପରିବାର। ଜନସଂଖ୍ୟା ହଜାରରୁ ଅଧିକ। ତେଣୁ ବସୁଧାକୁ ତୁରନ୍ତ ବିଜୁଳି ପୁନଃ ସଂଯୋଗ କରାଯିବା ସହିତ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।